ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଯୋଗ୍ୟ ଭୂମିହୀନ ପରିବାରଙ୍କୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଏନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ଏୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ବିଡିଓ ଓ ତହସିଲଦାର ମିଳିତ ବୈଠକ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ଏୱାଇଜିରେ କେନ୍ଦ୍ରାପଡ଼ାର 271 ଭୂମିହୀନଙ୍କୁ ଘର ମିଳିନାହିଁ ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣା ରୋଗୀ ସେବା ସାମିଲ ହେବ 200ଟି ନୂଆ 108 ଆମ୍ବୁଲାନ୍ସ। ଡାକ୍ତରଖାନା ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ରାଜ୍ୟରେ ଗଡ଼ିବ ଆଉ 200ଟି ନୂଆ 108 ଆମ୍ବୁଲାନ୍ସ। ନୂଆ ବର୍ଷ ପୂର୍ବରୁ ଗଡ଼ିବା ନେଇ ଯୋଜନା ରହିଥିବା ବେଳେ ଗାଡ଼ି ଆସି ସାରିଛି। ଏବେ ଏହାର ବ୍ରାଣ୍ଡିଂ ଚାଲିଥିବାର ଜଣାପଡ଼ିଛି। ନିର୍ଦ୍ଦେଶନାମା ଅନୁସାରେ 5 ବର୍ଷ ପୂରଣ ହୋଇଥିବା 112 ଗାଡ଼ିର ଅବଧି ଆସନ୍ତା 2026 ଜାନୁଆରୀ ମଧ୍ୟରେ ଶେଷ ହେବ। ତେଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବାର ଜଣାପଡ଼ିଛି। ପୂର୍ବ ସରକାରଙ୍କ ସମୟରେ ମାଗଣା ରୋଗୀକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଥିଲା 108 ଆମ୍ବୁଲାନ୍ସ ସେବା। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣର ଅଭାବରୁ ଗାଡ଼ି ନଷ୍ଟ ହେବା ସହ ରୋଗୀ ନେବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାର ଘଟଣା ଅନେକ ସମୟରେ ନଜରକୁ ଆସିଛି। ପ୍ରାୟ ବର୍ଷେ ହେବ ରାଜ୍ୟରେ 420 108 ଆମ୍ବୁଲାନ୍ସର ସ୍ଥିତି ବେହାଲ ହୋଇପଡ଼ିଛି। ଏହି 420ଟି ଆମ୍ବୁଲାନ୍ସ ବାଦ ଆଉ 4 ମାସ ପରେ ପୁଣି 112ଟି ଆମ୍ବୁଲାନ୍ସର ଅବଧି ଶେଷ ହେବ। ଆସନ୍ତା ମାସରେ ଏହି ସେବାରେ 200ଟି ଆମ୍ବୁଲାନ୍ସ ସାମିଲ ହେବ ଏବଂ ପରବର୍ତ୍ତୀ ସମୟରେ ବଳକା ଆମ୍ବୁଲାନ୍ସ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ମାସ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ହନ୍ତସନ୍ତ ହେବେ ଯାତ୍ରୀ। ଶୀତ ଋତୁ ଆସିବା ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ମାତ୍ରାଧିକ ଶୀତ ଫଳରେ ରାତିରେ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଏହି କୁହୁଡ଼ିକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚନ୍ଦୌସି ଦେଇ ଯାଉଥିବା ତିନି ଯୋଡ଼ା ଟ୍ରେନକୁ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରୁ ବରେଲି, ମୋରାଦାବାଦରୁ ବରେଲି ପାସେଞ୍ଜର ଏବଂ କାମାକ୍ଷାରୁ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ସବୁ ଟ୍ରେନ୍ ବାତିଲ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ବନ୍ଦ ହେବା ଯୋଗୁଁ ବରେଲି ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ଏହି ଟ୍ରେନ୍କୁ ଛାଡ଼ିଦେଲେ ଚନ୍ଦୌସି ଏବଂ ବରେଲି ମଧ୍ୟରେ ସାଧାରଣ ଟିକେଟରେ ଯାତ୍ରା ପାଇଁ କୌଣସି ଟ୍ରେନ୍ ଉପଲବ୍ଧ ନାହିଁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲିଛୁ, 21 ବର୍ଷ ଯାହାକୁ ହେଲା ସେମାନେ ଆପେ ଆପେ ଯୋଡ଼ି ହେଇଯାଉଛନ୍ତି। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ କହିଲେ, ଆଗକୁ କିଏ ପଡ଼ିବ ବାଦ, କିଏ ହେବ ଯୋଡ଼ି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରରେ ଥଣ୍ଡା କୁହୁଡ଼ିର ଆତଙ୍କ ଥିବାବେଳେ ଦକ୍ଷିଣରେ ଘୂର୍ଣ୍ଣିଝଡ଼ ଦିଟୁଆର ତାଣ୍ଡବ। ଦେଶର ଅନେକ ଅଞ୍ଚଳର ପାଗ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଉଛି, ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ରବିବାର ସକାଳେ ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ କୁହୁଡ଼ି ରହିଥିଲା। ଅପରପକ୍ଷରେ ଘୂର୍ଣ୍ଣିଝଡ଼ ଡିଟୁଆ ଯୋଗୁଁ ଦକ୍ଷିଣ ଭାରତରେ ବର୍ଷାର ବୃଦ୍ଧି ପାଇଛି। ଉତ୍ତର ଭାରତ ଅନେକ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ରବିବାର ସକାଳେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଫଳରେ ଦୃଶ୍ୟମାନତା ପ୍ରଭାବିତ ହେଉଛି। ଏହି ରାଜ୍ୟଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଗୋଚାଲାଣ ବେଳେ ଗୋରୁଗାଡ଼ି ଦୁର୍ଘଟଣା। ଆଜି ମଧ୍ୟରାତ୍ରି 3ଟା 30 ସମୟରେ ଢେଙ୍କାନାଳ ଅନୁଗୁଳ 55 ଜାତୀୟ ରାଜପଥର ସିମିନାଇ କଲେଜ ଛକଠାରେ ଏକ 10 ଚକିଆ ଗୋରୁ ବୋଝେଇ ଟ୍ରକ୍ 11 କେଭି ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। ଏଭଳି ଅଘଟଣ ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ସୂଚନା ଅନୁଯାୟୀ, ଗୋରୁ ବୋଝେଇ ଟ୍ରକ୍ଟି ଖୋର୍ଦ୍ଧା କିମ୍ବା ନୟାଗଡ଼ ଅଞ୍ଚଳରୁ ଗାଈ ନେଇ କଲିକତା ଆଡ଼କୁ ଯାଉଥିବା ବେଳେ ବଡ଼ମ୍ବାଟି ସେତୁ ନିକଟରୁ ବଡ଼ମ୍ବା ପୋଲିସ ଟ୍ରକ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଛଅ ଗାଁ ଦେଇ ଶଙ୍କରପୁର ହୋଇ ମହିଷାପାଟ ଛକଠାରେ 55 ନମ୍ବର ଜାତୀୟ ରାଜପଥ ହୋଇ ଦ୍ରୁତ ଗତିରେ ପଳାଉଥିଲା। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଫର୍ମ ଦାଖଲ ଶେଷ ତାରିଖ କରାଗଲା ବୃଦ୍ଧି।
ନିର୍ବାଚନ କମିଶନ ପକ୍ଷରୁ ଏକ ଭଲ ଖବର ଆସିଛି। ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିପାରିବେ। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥ ସ୍ତରୀୟ ଅଧିକାରୀ ଅର୍ଥାତ୍ ବିଏଲ୍ଓ ମାନଙ୍କ ଘର ଘର ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରୁଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4, 2025 ଥିଲା, କିନ୍ତୁ ଏବେ ଏହାକୁ ଡିସେମ୍ବର 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7, 2026ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14, 2026ରେ ପ୍ରକାଶିତ ହେବ। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଶୁଭଙ୍କରଙ୍କୁ ଗିରଫ କରିବାକୁ ଦାବି କଲେ ଶ୍ରୀମନ୍ଦିର ସେବାୟତ ଗୌରହରି। ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଶ୍ରୀମନ୍ଦିରରେ ପ୍ରେମୀ ଯୁଗଳଙ୍କ ପ୍ରବେଶ ଉପରେ ସେ ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଅସନ୍ତୋଷ କୁହୁଳିବାରେ ଲାଗିଛି। ଗତକାଲି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଥିବା ବେଳେ ଆଜି ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ଏଭଳି ଘଟଣା ପୁନରାବୃତ୍ତି ହେଉଛି। ଏଥିପାଇଁ ତୁରନ୍ତ ଆଇନରେ ଆବଶ୍ୟକୀୟ ସଂଶୋଧନ କରିବା ସହ ଶୁଭଙ୍କରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗୌରହରି। ଶୁଭଙ୍କର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହୋଇଥିବାରୁ ତାଙ୍କ କଥା ଲୋକମାନେ ସହଜରେ ବିଶ୍ୱାସ କରିଯାଉଛନ୍ତି। ଫଳରେ ଶ୍ରୀମନ୍ଦିରକୁ ନେଇ ଭକ୍ତଙ୍କର ରହିଥିବା ଅଗାଢ଼ ବିଶ୍ୱାସ ତୁଟିବା ଆଶଙ୍କା ସୃଷ୍ଟି ହୋଇଛି। ଏଣୁ ଗୌରହରି ଏତଲା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସଭାପତିଙ୍କ ଜିଲ୍ଲାରେ ବିଜେଡି ସଫା। ଦିନକରେ ଦଳ ଛାଡ଼ିଲେ ତିନି ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିଛି। ବିଜେପି ସଭାପତି ମୋହନଙ୍କ ହୋମ ଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି। ଏକାଥରକେ ତିନି ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବାପା ପ୍ରଫୁଲ୍ଲ ସାମଲ ବିଜେଡି ସଂଗଠନ ସଜାଡୁଥିବା ବେଳେ ପୁଅ ପ୍ରୟାସକାନ୍ତି ସାମଲଙ୍କ ଗୋଟିଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଥିବାର ଚର୍ଚ୍ଚା। କ୍ଷମତାରୁ ଯିବା ପରେ ଭୁଶୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା। ଯାହା ବଡ଼ ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ ତିନି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀର ଟ୍ୟାଗ ଲଗାଇ ବିଜେଡି ମନୋରଞ୍ଜନଙ୍କୁ ନିଲମ୍ବିତ କରିଥିଲା। ହେଲେ ଏହାପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ପରବର୍ତ୍ତୀ ଖବର, ଧାନ ମଣ୍ଡି ଖୋଲିଛି, ହେଲେ ଉଠୁନି ଧାନ। ବରଗଡ଼ ଜିଲ୍ଲାରେ ଧାନ କିଣିବା ଠପ୍। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନି ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍ ତୃତୀୟ ଦିନରେ ମଧ୍ୟ ଠପ୍ ହୋଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେନେଇ ଚିନ୍ତାରେ ଚାଷୀ କୂଳୁଥିବା ବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବେ ଅପେକ୍ଷାରେ ରହିଛନ୍ତି ଚାଷୀ। ପରବର୍ତ୍ତୀ ଖବର, 8 ବିଡିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ, ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଡିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଏହାପରେ ଏଭଳି ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ଡିଇଓ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି।